ସୁରକ୍ଷା ବ୍ୟବସ୍ଥା ଭିତରେ ବି ସମ୍ବଲପୁର ସହରରେ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ସମାରୋହରେ ପାଳିତ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ପୁରୁଣା ମ୍ୟୁନିସିପାଲିଟି ଛକ। ପଞ୍ଚମୁଖୀ ହନୁମାନ ଯେଉଁଠି ଥିଲେ, ସେଠାରେ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି।
ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ, ମୁଁ ଯାହା କହୁଥିଲୁ, ପୋଲିସ ଛାଉଣିରେ ପରିଣତ ହେଇଛେ। ଇନୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛେ। ଭଗବାନ ରାମଙ୍କର ମୂର୍ତ୍ତି। ମ୍ୟୁନିସିପାଲିଟି ଛକ ପରେ ଆମେ ଆସି ପହଞ୍ଚିଛୁ ବ୍ରୁକସିଲ୍ ସ୍ଥିତ ହନୁମାନ ମନ୍ଦିର ନ। ସେନେ ବି ଚାଲିଛେ ପୂଜା ଅର୍ଚ୍ଚନା। ବହୁତ ଭକ୍ତମାନେ ଆସିକରି ଜମା ହଉଛନ୍। ହନୁମାନଙ୍କର ଆଳତି ବି ହଉଛେ, ଭଜନ ବି ଚାଲିଛେ। ଆପଣମାନେ ଦେଖୁନ୍ ଇନର୍ କିଛି ଦୃଶ୍ୟ। ବ୍ୟବସ୍ଥା ହେଇଛେ। କ୍ୟାମ୍ପ ଗୋଟେ ଗାଡ଼ି ବି ରଖା ହେଇଛେ। ଦଙ୍ଗା ଯେନ୍ ଆପଣ ଧଳା ରଙ୍ଗର ଗାଡ଼ି ରଖା ହେଇଛେ। ଦଙ୍ଗାକେ ସାମ୍ନା କରବାର୍ ଲାଗି ବହୁତ ଗୁଡ଼ାଏ ପୋଲିସର ଗାଡ଼ି ମାନେ ଇନ ଅଛେ ଚାରିଆଡ଼େ। ଆପଣମାନେ ଦେଖୁନ୍, ଆମେ ଆପଣଙ୍କୁ ସହରର କିଛି ଅଂଶ ମୁଖ ଅନଲାଇନରୁ ବର୍ତ୍ତମାନ ଲାଇଭରେ ଅଛୁ। ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛେ ଯେ ଜିଲ୍ଲା ସ୍କୁଲ ଛକ, ବ୍ୟାପକ।